ଝରି ପୋକ ଉଡୁଛନ୍ତି, ଖାଇବାକୁ ଆଇଛନ୍ତି। ଏମାନେ ହେଲା କଜଳପାତି ଭଦ୍ରଲୋକ।
ଅନାଲୋ।
ଖୋଲୋ। ଦେଖନ୍ତୁ, ଆମେ ଏଠି ଫିଷ୍ଟ କରିବା ସମୟରେ ଆମର ଗୋଟେ ଘଟିଗଲା ଘଟଣା।
ହିଲୋ ବୋଉ, ଆଉ ଏତେ କରିକି ଲାଭ ନାହିଁ, ଟିକେ ନାକୁ ତ ପକେଇବୁ ଆଉ।
ଅନୁଗୁଳିଆ ଯେମିତି ଝାଟିଆ
ଦେଖନ୍ତୁ ବେସନଟା କି କମ୍ପାନୀ ନା ଦେଖ ଆମ କ୍ୱାଲିଟି।
ଚାନ୍ଦ ବେସନ।
ହଁ, ସବୁଠୁ ବେଶ ଭଲ ବେସନ।
ସବୁଠୁ ଭଲ। ଆମେ ସେ ନନ୍ କ୍ୱାଲିଟି ଖାଉନା।
ହଁ, ଦେଖ ଆଳୁ କିଲେ 200 ଟଙ୍କା।
ଅଦା ରସୁଣ ଗୁଡା କି କ୍ୱାଲିଟି, କି କମ୍ପାନୀ?
ଏଇ ଆଳୁ ଆମେ ଆଣିଛୁ କିଣିକି, କିଲେ 200 ଟଙ୍କା, ଗୋଟା 5 ଟଙ୍କା।
ଏଇଟା କାଟ କାଟ। ଏଇଟା ଆଜି କାଟିବାକୁ ପଡିବ।
ଦେଖନ୍ତୁ କି ସୁନ୍ଦର ଆଳୁ।
ହଁ, ତୁ ସେମିତି ଟିକେ ଗପ।
ଇଏ ହେଉଛି ଆମର ଦାମିକିଆ ରସୁଣ, ଗୋଟା 5 ଟଙ୍କା।
ଦାମିକିଆର।
ହେଇ ଆମର ଗୋଳା ହେଲା ବେସନ, ଦେଖନ୍ତୁ ଆପଣମାନେ।
ହଁ, ସେଇ ରେସିପିଟା ଦେଖା।
ଦେଖନ୍ତୁ କେମିତି ହଉଛି, କେତେ ସ୍ଲୋଲି ବୁଲଉଛନ୍ତି। ଦେଖନ୍ତୁ, ଏତିକି ହଳଦୀ ପଡ଼ିବ।
ନହେଲେ ଏଇଟା ଭାରି କଲର, ଟିକେ ପକେଇଥିବୁ ବେଶୀ କଲର ହେଇଯିବ।
ଓହୋ, ସେଟା ଅଧିକ କଲର୍ ବାଲା, ସେଥିପାଇଁ ଆମର କ୍ୱାଲିଟି, ସେଥିପାଇଁ ଅଳ୍ପ ଟିକେ ପଇଲା।
ମୁଁ ସବୁଠୁ କଷ୍ଟଦାୟକ ଜିନିଷ କାମ କରୁଛି, ଯୋଉଟାରେ ଆଖିରୁ ଲୁହ ବାହାରେ।
ଏଇ ପିଆଜ।
This is onion.
ଏଇ ଆମର ଗୀତାଞ୍ଜଳି, ସରି, ରାଉତ ଅଞ୍ଜଳି ଏବେ ବେସନ ପ୍ୟାକେଟ୍ ଖୋଲିଲେ। ତାପରେ ମାନୁ ଦିଦି ଏବେ ପକେଇଲେ।
ମାନେ ଅଳ୍ପ ଅଳ୍ପ କଲର ବେଶୀ ପକାନା। ମତେ ବି ଭଲ ଲାଗେନି କାଦୁଆ
ଇଏ ଏବେ ବର୍ତ୍ତମାନ ପାଇଁ ପିଆଜ ପକେଇଲେ ମିଶାଲିବା।
ଏଇଟାର ବଡ ମୁଣ୍ଡା ହେଇଗଲା।
ଆମର କେହି ଆମର ପୁରା ଟାଣୁଆ ଟାଣୁଆ କରନ୍ତି, କଡ଼ କଡ଼।
କାର
ହଁ, ପକୁଡ଼ିଟା କଡ଼ କଡ଼ ଖାଇବାକୁ ଭଲ ଲାଗେ।
अच्छी बात बोली आपको।
ଧଣିଆ ପତ୍ର ଖୋଲୁନି।
ଏଇଗୁଡ଼ା ହେଲା ମୁଁ ପୁଟୁଳାର ଖୋଲୁଛି ବାପାଲି।
ଲୁଣ ପକେଇଛୁ ନା?
ଆମର ବଞ୍ଚି ଯାଇଥିଲା ଟିକେ କସ୍ତୁରୀ।
କସ୍ତୁରୀର ଦେଖ ଟିକେ କେମିତି ହେଇଛି ଆର ଅପରିଷ୍କାର ରୂପ। ଏଟା କୋଉ ମସିହାର?
ଚାଲ, ଏବେ ମାରିବି।
ପୁରା ଭିତର।
ଭିତର ଭଲ ଅଛି।
ଏଇ ଦେଖନ୍ତୁ ଆମର କଣଟା ଧନୀ
ରୁଆ କଞ୍ଚା ଲଙ୍କା।
ତ ଦଉନୁ, ଟିକେ ଦେଇ କାଟି ଦଉଛି।
କଞ୍ଚା ଲଙ୍କା ଦେଖା। ଇଏ
ଧନିଆ ନା ପୋଦିନା?
ଏଟା ଧନୀ
କ୍ୱାଲିଟି ଜିନିଷ।
କ୍ୱାଲିଟି ଜିନିଷ। ଦେଖନ୍ତୁ, ଛଣ ବାହାରିଲା।
ଘାସ ବାହାରିଲା।
ଛଣରେ ବନ୍ଧା ହେଇଥିଲା।
ହଁ, ଛଣରେ ବନ୍ଧା ହେଇଥିଲା।
ଏଟା ଘାସଟା, ଛଣ ଛଣ କିଏ କହୁଛି? ଏତେ ଧନିଆ ପତ୍ର କାହିଁ ଆଣିଛୁ? ଚଟଣି କରିବା।
ଆଚ୍ଛା, ଇଏରେ ପଡିବନି କି ନାନରେ?
ନା, ଯୋଉ ଖାଇସାରିଲା ପରେ ଗୋରୁ ଭଳିଆ ଚୋବେଇଲେ ପାଟି ବାସିବ।
ଓହୋ, ନାନରେ ପଡିବ ବା, ଚିକେନରେ ପଡିବ, ନାନରେ ପଡିବ, ପକୁଡ଼ିରେ ପଡିବ, ଆଉ ଯୋଉ ଆମର ସାଲାଡ ହବ, ଆଉ କଣ ହବ ଲୋ?
ଓହୋ।
ଦହି ଚିଲି, ଦହି ଚିଲି।
ହଁ ଲୋ।
ଚିଲି ଚିକେନ, ଆଉ ଯୋଉ ଗାର୍ନିସିଂ ହବ ତାପରେ ଚିକେନ ପକୋଡ଼ା। ମାରିବେ ଲୋକମାନେ।
ଅଞ୍ଜଳି ରାଉତ କିଏ ର? ଖୋଲିଲା ବେଳକୁ ଗୀତା ଦେଖିବୁ କି ଭିଡିଓ। ମୁଁ କାହିଁ ଜାଣିନି ଅଞ୍ଜଳି ରାଉତ
ବିଲୁଆ।
ଆଉ ଗୀତାଞ୍ଜଳି ଇନଷ୍ଟାଗ୍ରାମ ଟା କହିଦିଅନ୍ତୁ, ସମସ୍ତେ ଦେଖିବେ।
ଲେଖା ହେଇଛି ବୋଲି। ପୁରା ନା।
ଇଏ ହଉଛନ୍ତି ଅଞ୍ଜଳି ରାଉତ ଅଞ୍ଜଳି।
ରାଉତ ଅଞ୍ଜଳି, ତାଙ୍କର ଏବେ ସ୍ୱୟଂବର ଖୋଜା ଚାଲିଛି।
ତାଙ୍କର ଇନଷ୍ଟାଗ୍ରାମ ଆଇଡି ରାଉତ ଅଞ୍ଜଳି, ରାଉତ ଅଞ୍ଜଳି ନା?
ଆପଣମାନେ ଯଦି ହଁ, ରାଉତ ଅଞ୍ଜଳି।
ରାଉତ ଅଞ୍ଜଳି ଭିଡିଓ ଖାଲି ମାନେ
ଗୋଟେ ରେଡ୍ କଲର ଓଠ ଥୁଆ ହେଇଛି, ଏତିକି, ଆଉ କିଛି ନୁହଁ।
ମୁଁ ସତରେ ଫାଷ୍ଟ ଜାଣିପାରିଲିନି, ତା ଭିଡିଓ ଦେଖିନି ଯେତେବେଳେ ମୁଁ ଜାଣିଲି ଏଇଟା ଗୀତା ବୋଲି।
ତାଙ୍କର ଏବେ ସ୍ୱୟଂବର ଚାଲିଛି।
ହଁ।
ଯେମିତି ଜିନା ମ୍ୟାଡାମଙ୍କର ହେଇଥିଲା, ସେମିତି ଗୀତାର ହବ।
ହଁ, ଆମର ହଁ।
ହବ ଯଦି ଇନଷ୍ଟାଗ୍ରାମରୁ ଚାହିଁବେ, ଭଲ ପାଇପାରିବେ, ସେଟା ଅଲଗା।
ଏ ଛଣା। ମୋ ଏଇ ୟୁଟ୍ୟୁବ ଚ୍ୟାନେଲରେ କମେଣ୍ଟ କରନ୍ତୁ, ତାକୁ ଯିଏ ବିବାହ କରିବାକୁ ଚାହୁଁଛନ୍ତି ଆମ ଜିଙ୍ଗଲ।
ଦେଖନ୍ତୁ, କ୍ଲିନ୍ କରିଛି ମୁଁ। ସେ ସବୁ ଯାହା ଘରକୁ ଯିବ କ୍ଲିନ୍ କ୍ଲିନ୍ କରିଦବ।
ତମ ଭିଡିଓ କେହି ଦେଖିବେନି।
ହେଲେ ଟିକେ କମା।
ସେ ଯିଏ ଦେଖେ ଦେଖିବେନି ବୋଲିକି ଏତେ ଫଲୋଅର୍ସ କେମିତି ହେଲାଣି?
ରୁଆ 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 ରୁଆ, ଉଠୁ ଉଠୁ, ମୁଁ ଛାଣିଛି, ଉଠୁ।
ଯୋଉ ଭିଡିଓରେ କହିଲା 30 କୋଟି ଲକ୍ଷ ମୋତିଟା।
ପିଢା ଆଣ, ପିଢା। ରୋଷେଇ ଆସିଲେ ପିଢା ଆଣ।
ଗୋଟେ ଚେୟାର ଆଣିଥିଲେ
ପ୍ଲିଜ ତମେ ଏଠି ଲାଇଟିଂ କରୁନା, ଅନ୍ଧାରିଂ କରୁଛ।
ଚା ଖାନିଲେ ଲୁଣ ହେଇଛି।
ମିସ୍ ଅଲିଭା କରୁଛନ୍ତି ଆଉ କଣ
କିଛି ଶିଖିନାହାନ୍ତି ଚାଲିଲେ।
ବସିବାକୁ ଝୁଲି ବୁଲି ସବୁ ଲିଭେଇଦବ ଦେଖିବ।
ଏଇ ସେମିତି କହିବୁନ, ଚୁଲି ବା ତୁ ଜାଳିବୁ।
Don't underestimate power of Miss Oliva.
ଯାହା କହୁଛୁ ସବୁ ମାନେ କହନି, ସ୍ପେଲିଂ କହନି।
ନଳା
साले को बम से उड़ा दूंगा एक बार हाथ में आ जाए तो।
ଅଛି ନା ଶୈଳ?
ଶୁଣି ଦେଇଛି।
ନଳ।
ନଳ ଏଇ ଶୈଳକୁ ନେଇଯା।
ଶୈଳ ଅଛି।
ଜାଣ।
ଆମର ଏବେ ଇଟିଂ ଚାଲିଛି। ମୁଁ ତ ଦେଖଉନି,
ବାହାଘର ପ୍ରସ୍ତାବ ପଳେଇଛି।
କ୍ୟାମେରାମ୍ୟାନ୍ ଖାଇବାରେ ବ୍ୟସ୍ତ ଅଛି, ସେଥିପାଇଁ ମୁଁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ମୁଁ ବି ଖାଇଦିଏ।
ଆମର ଆଜି ହେଇଛି ପକୁଡ଼ି।
ଭାରି କିନ୍ତୁ ମାନେ ଝିଞ୍ଝଟିଆ ନା।
ହଁ ପା।
ଫାଷ୍ଟ ଦିଟା ତିନିଟା କରିବା ଭଲ ଲାଗିବ, ତାପରେ ଦେଖିବ।
ମାନେ ସମୟ ଟିକେ ରହିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ସଫ୍ଟ ଲାଗିବ।
ଦେ ହେଲା।
ଏପଟେ।
ହଁ, ବେଲିକା ଥରେ ଭାଜି
ନା।
ଦେ ଝିଞ୍ଝଟ କଣ ଏମିତି ତ ଭଲ ଲାଗୁଛି କଣ?
ଏଇଠୁ ଭାলো ବଢିଆ ଦେଖାଯାଉଛି।
ଲଚ୍ଛା ପରଟା କେମିତି ହୁଏ?
ଲଚ୍ଛା ପରଠା ପାଇଁ ଫେରେ ଗୋଟେ ତପସ୍ୟା ଦରକାର। ଜାଣିନୁ, ଲଚ୍ଛା ପରଠା ହବନି। ବେଲିବୁ, ଯାହା କରିବୁ, ମୁଁ କରିଛି କେତେ ଥର, ଜମା ହବନି।
କଣ ଲାଗେ ସେଟା? ପୁରା ମାନେ ପତଳା ସଫ୍ଟ ନା?
ପୁରା ମାନେ ବାହାରି ବସି ଏମିତି ଜାଲି ଜାଲି
ଜାଲି ଜାଲି।
ନା ଦିଦି।
ସବୁ ପରତ ପରତ ଯୋଉ ବେଲା ହେଇଛି ତାହେଲେ ହେଇଯିବ, ତାହେଲେ ଟିକେ କଷ୍ଟକର କାମ।
ଲାଷ୍ଟ।
କଷ୍ଟକର ନୁହଁ, ଥରେ।
କଣ ଭଲ ସେଇଆକୁ 10 ଥର ଦେଖୁଛି ପରଟା, ବୁଝିଲି, ଲାଷ୍ଟଟା ହଉଛି।
ତାକୁ
ଏ ମାଉସୀ, ପଡ଼ିଯିବ ଯଦି ଗଲା।
ନଉଟା ଦେଖାଉଛି ବା ତାକୁ। ମାଉନା ଆଜି ଆମର ରୋଷିଆ ହେଇଛି। ଏବେ କଣ ଚାଲିଛି?
This is naan.
ନା, ଆଉ ପୋଡ଼ନା, ଆଉ ପୋଡ଼ନା ବି। ତା ଦେହରେ ଟିକେ ମାରିଦେ।
This is butter.
ଶଳା।
Oily butter.
ହଁ।
କହିଥିଲି ନା ଅଧଘଣ୍ଟା ଲାଗିବ ଗୀତାର, ଅଧଘଣ୍ଟା।
ଗପୁଥିଲା ବେଲେ ମୁଁ ଫୋନ୍ କଲି।
ଏବେ ଆମର ଚିକେନ ପଡ଼ିଯାଇଛି, କଷା ଚାଲିଛି। ଆଉ ହେଇ ରୋଷେଇଆ କିନ୍ତୁ ସେଇ।
ଏଇ କମେଣ୍ଟଟା କରୁଛୁ, ଦେଖିବୁ ଲୋକ। ଗୋଟେ ବୋଲି ଫୋନ ମୋର ଆଦୌ ସେମିତି।
ଟମାଟୋ ପକେଇବୁନୁ ଏବେ, ପକେଇ ଦଉନୁ।
ଭାଇନା, ଭିଡ଼ିଓଟା କଥା ବନ୍ଦ କରିବୁନ। ଦେଖ, ଆମ ଟମାଟୋ କି ଷ୍ଟାଇଲରେ ପଡୁଛି।
ହାତରେ ଭଙ୍ଗା ହେଇକି।
ଭଲ।
Quality, quality, quality.
ସୁନ୍ଦରତା ବଢିଯିବ ତୋର। ମୁହଁରେ ବା ଟମାଟୋ ନେସୁଛୁ ତୁ।
ହଁ।
ସେ ବୋଲେ ଏବେ ପକେଇବୁ ନା?
ମୋବାଇଲରେ ଟମାଟୋ।
ଟମାଟୋ ପିଚକି ମାରିକି ପଇଲା ମୁଁ ସେଇଠି।
ଆଉ ପିଚକି ତ ମାରିବ।
ପନିକି ନେଇ ଆଇଛି।
ଚଳିବ।
ପିଆଜ।
ସେତିକି ଭିଡ଼ିଓ କର।
ଏବେ ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ।
ହେଲେ ଦେଖା। ତରକାରୀ ଚିକେନ ପକୋଡ଼ା।
ଚିଲି ଚିକେନ ଫୁଟୁଛି ବୋଲି ଦେଖାଯାଉନି।
ମାମି ଦେଇ ରୋଷିଆ କିନ୍ତୁ ସେଇ।
କିଏ ନିଆଁ ପୋଇ ହବା କଥା ପୋଇ ହୁଅ, ନିଆଁ ପୋଇ ହୁଅ। ଆହା, ହେ ପ୍ରଭୁ, ଅପେକ୍ଷାର ଫଳ ମିଠା।
ବାପା ଡେଇଁ ପଡି।
ଏବେ ୱାନ୍ ବାଇଟ୍ ପାପାଲି ନେବେ।
ଜମା ଭଲ ଲାଗୁନି।
ଇଏ ପୁରା ଶୋଷଣୀ ଟାଣିଲାଣି। ତୋତେ କ'ଣ ଭଲ ଲାଗୁନି?
ମତେ ବଢ଼ିଆ ଲାଗୁଛି ଟମାଟୋ ପାଇଁ।
ଗୀତା ଦିଦି।
ଇଏ ଗୋଟେ ଅଦ୍ଭୁତ କଥା।
ଭଲ ଲାଗୁଛି, ମସ୍ତ ଲାଗୁଛି।
ତାପରେ ଏବେ ମୁଁ ଖାଇବି।
ଟିକେ ଲେମ୍ବୁ ଚିପୁଡ଼ି।
ନାନ୍ ଚିକେନ।
ଏଠି ପକା। ଏଠି ବଡ଼ ବଡ଼ ବଡ଼, ମୁଁ ବଡ଼ ଭେରି।